ଚନ୍ଦନ ସିଂ ଜଣେ ଗରିବ ଲୋକଟିଏ। ଗୋଟିଏ ସହରରେ ସେ ତା'ର ସ୍ତ୍ରୀ ଓ ଏକମାତ୍ର ପୁଅ ସହ ଛୋଟିଆ ଚାଳ ଘରେ ରହୁଥାଏ। ଚନ୍ଦନ ସିଂଙ୍କୁ ସାପ ବିଷ ଝଡ଼ା ଚିକିତ୍ସା ଜଣାଥିଲା। ସେ ଅଞ୍ଚଳରେ କାହାକୁ ସାପଟିଏ କାମୁଡ଼ି ଦେଲେ ସେ ଚନ୍ଦନ ସିଂଙ୍କୁ ଡାକେ। ସେ ମଧ୍ୟ ସବୁ କାମ ଛାଡ଼ି ଦୌଡ଼ି ଯାଇ ତା'ର ସେବା କରେ। କିନ୍ତୁ ସେ କାହାରିଠାରୁ ପଇସାଟିଏ ନିଏ ନାହିଁ। ତେଣୁ ନିଜ ପିଲାଙ୍କୁ ପେଟ ପୂରାଇ ଦି'ମୁଠା ଖାଇବାକୁ ଦେଇପାରେ ନାହିଁ, କିନ୍ତୁ ସେଇଥିପାଇଁ ତା ମନରେ ଦୁଃଖ ନଥାଏ। ଥରେ ଚନ୍ଦନ ସିଂ ପୁଅକୁ ଭୀଷଣ ଜ୍ୱର ହେଲା। ସେ ଯେତେ ଔଷଧ ଦେଲା, ଜ୍ୱର କମିଲା ନାହିଁ। ପିଲାର ଅବସ୍ଥା ବେଳକୁ ବେଳ ଖରାପ ହୋଇଯାଉଥାଏ। ଚନ୍ଦନ ସିଂ ପାଖରେ ପଇସା ନଥିଲା। ସେ ପୁଅକୁ କେମିତି ରୋଗ ଦାଉରୁ ଭଲ କରିବ? ପୁଅ ଯୋଗୁଁ ତା'ର ମୁଣ୍ଡ ଖରାପ ହେଲା। ଦିନକୁ ଦିନ ଚିନ୍ତା ବଢ଼ିଗଲା। ସେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, କିଛି ଗୋଟେ କର, ମୋ ପୁଅକୁ ବଞ୍ଚେଇ ଦିଅ। ସେହି ସହରରେ ରଘୁନାଥ ଦାସ ନାମରେ ଜଣେ ବିଖ୍ୟାତ ଡାକ୍ତର ଥିଲେ। ରଘୁବାବୁଙ୍କ ସହ ପରାମର୍ଶ କରିବାକୁ ପଡ଼ୋଶୀମାନେ ଚନ୍ଦନ ସିଂଙ୍କୁ କହିଲେ। ଡାକ୍ତରଙ୍କ ପାଖକୁ ଗଲେ ଟଙ୍କା ଦରକାର। ତା ପାଖରେ ତ ଟଙ୍କା ପଇସା କିଛି ବି ନାହିଁ। ସେ କ'ଣ କରିବ? ଭଗବାନ, ମୋ ପୁଅର କ'ଣ ଦେହ ଭଲ ହେବନି? ମୋ ପୁଅ କ'ଣ ଆହୁରି ଅସୁବିଧାରେ ପଡ଼ିବ? କିଛି ଗୋଟେ କର ପ୍ରଭୁ। ଚନ୍ଦନ ସିଂଙ୍କୁ ଆଉ କିଛି ବୁଦ୍ଧି ଦିଶିଲା ନାହିଁ। ପୁଅ ଯୋଗୁଁ ବାଧ୍ୟ ହୋଇ ଥରେ ସନ୍ଧ୍ୟାବେଳେ ସେ ରଘୁବାବୁଙ୍କ ଘରକୁ ଗଲା। ସେତେବେଳେ ଡାକ୍ତରବାବୁ ବ୍ୟାଡ଼ମିଣ୍ଟନ ଖେଳ ଖେଳିବାକୁ ବାହାରିଥାନ୍ତି। ତାଙ୍କୁ ଦେଖି ଚନ୍ଦନ ସିଂ ବହୁତ କାକୁତି ମିନତି ହେଲା। କିନ୍ତୁ ରଘୁବାବୁ ଖେଳିବାକୁ ଯାଉଛନ୍ତି ବୋଲି କହି ମନା କଲେ। ଚନ୍ଦନ ସିଂ ରଘୁବାବୁଙ୍କ ପାଦ ତଳେ ପଡ଼ି ଭୋ ଭୋ କାନ୍ଦିଲା ଓ କାତର ସ୍ୱରରେ କହିଲା, ଡାକ୍ତରବାବୁ, ଆପଣ ଏ ଗରିବକୁ ଟିକେ ଦୟା କରନ୍ତୁ, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ଡାକ୍ତର ଗମ୍ଭୀର ସ୍ୱରରେ କହିଲେ, ଆଚ୍ଛା, ତୋ ପୁଅକୁ ଦେଖିବାକୁ ଯିବି। ତୋ ଘରକୁ ଯିବା ଓ ରୋଗୀ ଦେଖିବା ଖର୍ଚ୍ଚ ଦେଇପାରିବୁ ତ? ଟଙ୍କା ଆଣିଛୁ? ଡାକ୍ତରଙ୍କ କଥା ଶୁଣି ଚନ୍ଦନ ସିଂହର ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ପାଖରେ ତ ପଇସାଟିଏ ନଥାଏ, ସେ ଏତେ ଟଙ୍କା କୁଆଡ଼ୁ ଆଣିବ? ତଥାପି ହାତ ଯୋଡ଼ି ବିନତି ଭାବରେ କହିଲା, ମୋ ପାଖରେ ଏବେ ପଇସା ନାହିଁ। ମୁଁ ଆସନ୍ତାକାଲି ଆପଣଙ୍କୁ ପାଉଣା ଯୋଗାଡ଼ କରିଦେବି। ଦୟାକରି ଆପଣ ଟିକେ ଚାଲନ୍ତୁ। ଏ କଥା ଶୁଣି ଡାକ୍ତରବାବୁ ଗର୍ଜି ଉଠିଲେ। ଚାକରକୁ ଡାକି ଚନ୍ଦନ ସିଂଙ୍କୁ ଗେଟ୍ ବାହାରକୁ ବାହାର କରିଦେବାକୁ କହିଲେ। ବିଚରା ଚନ୍ଦନ ସିଂ କାନ୍ଦି କାନ୍ଦି ଘରକୁ ଫେରିଲା। ରୋଗିଣା ପୁଅକୁ କାନ୍ଧରେ ପକେଇଥାଏ ଚନ୍ଦନ। ପୁଅକୁ କାନ୍ଧରେ ପକେଇ କାନ୍ଦୁଥାଏ, କହୁଥାଏ, ହେ କଳା କହ୍ନେଇ, ମୁଁ ତ ଲୋକମାନଙ୍କର ସେବା କରେ, କାହାଠାରୁ ଟଙ୍କାଟିଏ ବି ଆଣେ ନାହିଁ। ହେଲେ ଆଜି ମୋର ଏଇ ଦୁଃଖରେ କେହି ବି ମୋର ହେଉନାହାନ୍ତି, ମୋ ପୁଅକୁ ଟିକିଏ ଭଲ କରୁନାହାନ୍ତି। କିଛି ଗୋଟିଏ କର ମହାପ୍ରଭୁ, କିଛି ଗୋଟେ କର। ଘର ଭିତରେ ରୋଗିଣା ପୁଅ ପଡ଼ି ରହିଛି। ତଥାପି ଚନ୍ଦନ ସିଂ ପୂର୍ବ ପରି ସାପ କାମୁଡ଼ା ରୋଗୀଙ୍କର ସେବା କରିଚାଲିଥାଏ। ସମୟର ଚକ ଗଡ଼ି ଚାଲିଥାଏ। ଏଠି ଯିଏ ଯେମିତି କର୍ମ କରେ, ତାକୁ ସେମିତି ଫଳ ମିଳେ। ତେଣୁ ଭଗବାନ ଜଗନ୍ନାଥ ଏମିତି ଖେଳଟିଏ ଖେଳିଲେ। ଦିନେ ଡାକ୍ତରବାବୁଙ୍କ ପୁଅକୁ ଗୋଟିଏ ବିଷଧର ସର୍ପ କାମୁଡ଼ି ଦେଲା। ସଙ୍ଗେ ସଙ୍ଗେ ଡାକ୍ତରବାବୁ କେତେକ ଭଲ ଭଲ ଡାକ୍ତରଙ୍କୁ ଡାକିଲେ। ହେଲେ କେହି ବି ତାଙ୍କ ପୁଅର ଯେତେ ଚିକିତ୍ସା କଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। ତାଙ୍କ ପୁଅ ଆଉ ଭଲ ହେଲା ନାହିଁ, ପୁଅଠାରୁ ବିଷ ଝଡ଼ିଲା ନାହିଁ। ଚନ୍ଦନ ସିଂ ମଧ୍ୟ ଏ କଥା ଶୁଣିଲା। ଡାକ୍ତରଙ୍କ ପ୍ରତି ତା ମନରେ ଟିକେ ରାଗ ଥାଏ ସତ, ତଥାପି ମାନବ ସେବା ହିଁ ମାଧବ ସେବା। ସେ ଏହି ନ୍ୟାୟରେ ଡାକ୍ତରବାବୁଙ୍କ ପୁଅକୁ ଦେଖିବାକୁ ଗଲା। ସେଠାରେ ଶହ ଶହ ଲୋକ ଡାକ୍ତରଙ୍କ ପୁଅକୁ ଘେରି ରହିଥାନ୍ତି। ଡାକ୍ତର ଓ ତାଙ୍କ ସ୍ତ୍ରୀ ଲୁହ ଗଡ଼ାଇ କାନ୍ଦୁଥାନ୍ତି। ଚନ୍ଦନ ସିଂଙ୍କୁ ଦେଖୁ ଦେଖୁ ସମସ୍ତେ ପାଟି କରି ଉଠିଲେ, ଏଇ ଚନ୍ଦନ ସିଂ ଆସିଲାଣି, ସେ ସଙ୍ଗେ ସଙ୍ଗେ ଭଲ କରିଦେବ। ଅନ୍ୟ କେହି ହୋଇଥିଲେ ଡାକ୍ତର ବାବୁଙ୍କ ପୁଅ ମରିଯାଉ ବୋଲି କହିଥାନ୍ତା, କିନ୍ତୁ ଚନ୍ଦନ ସିଂ ଉଦାର ଆଉ ନିସ୍ୱାର୍ଥପର। ସେ ତତ୍କ୍ଷଣାତ୍ ରଘୁବାବୁଙ୍କ ପୁଅ ପାଖକୁ ଦୌଡ଼ିଗଲା। ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ସାପ କାମୁଡ଼ିବା ସ୍ଥାନରେ ପାଟି ଲଗାଇ ସବୁ ବିଷ ଚୁଚୁମି ବାହାର କରିଦେଲା। ପରେ ତାର ପାଟି ସଫା କରିଦେଇ ତା ପାଖରେ ଥିବା ଔଷଧଟି ସେ ପାଟିରେ ଭରିଲା। ଚାହୁଁ ଚାହୁଁ ରଘୁବାବୁଙ୍କ ପୁଅ ଉଠି ବସିଲା। ସମସ୍ତେ ଚନ୍ଦନ ସିଂଙ୍କୁ ପ୍ରଶଂସା କଲେ, ବାହା ବାହା କଲେ। ତାର ଏଇ ସେବା ପାଇଁ ଚନ୍ଦନ ସିଂ ରଘୁବାବୁଙ୍କ ଠାରୁ ପଇସାଟିଏ ମଧ୍ୟ ନେଲା ନାହିଁ। ଡାକ୍ତର ରଘୁନାଥ ଦାସ ଚନ୍ଦନ ସିଂର ଏହି ନିସ୍ୱାର୍ଥପରତା ଓ ଉଦାର ଭାବ ଦେଖି ତା ପ୍ରତି ନିଜ ବ୍ୟବହାର ପାଇଁ ଲଜ୍ଜିତ ହେଲେ। ଚନ୍ଦନ ସିଂର ହାତ ଧରି ତା ଘରକୁ ଆସିଲେ ଏବଂ ତାର ସେଇ ରୋଗିଣା ପୁଅକୁ ଦେଖି ସେ ମଧ୍ୟ ଭଲ କରିଦେଲେ। ତାପରେ ଚନ୍ଦନ ସିଂ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ପ୍ରଭୁଙ୍କୁ ସ୍ମରଣ କରି କହିଲେ, ହେ ଜଗନ୍ନାଥ, ତୁମ ପାଇଁ ମୋର ପୁଅ ବଞ୍ଚିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।